ରିଲେଟିଭ ସ୍ପିଡ କ'ଣ? ସ୍ପିଡର ବି କେହି ରିଲେଟିଭ ଅଛନ୍ତି କି?
ଯେମିତି 5 କିଲୋମିଟର ପର୍ ଆୱାର, ଏଇଟା ଗୋଟେ ସ୍ପିଡ଼ ଅଛି। 3 କିଲୋମିଟର ପର୍ ଆୱାର, ଏଇଟା ଆଉ ଗୋଟେ ସ୍ପିଡ଼ ଅଛି। ତା ରିଲେଟିଭ୍ ସ୍ପିଡ଼ କ'ଣ ଜାଣିଛ? 8 କିଲୋମିଟର ପର୍ ଆୱାର କିମ୍ବା 2 କିଲୋମିଟର ପର୍ ଆୱାର। ଏଇ ରିଲେଟିଭ୍ ସ୍ପିଡ଼କୁ ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ ଫେସ୍ କରୁ, ତମେ ବି ଜାଣିଛ, ବାକି ତାକୁ ଏତେ ମାର୍କ କରିନ। କିଛି କ୍ୱେଶ୍ଚନ୍ ପଚାରୁଛି, ତମେ କହିବ କି ନାହିଁ? ଆଚ୍ଛା, ଯିଏ ଗତି କରୁଥିବ ତାକୁ ଆମେ କହିବା ମୁଭିଂ ବଡି, ଯିଏ ସ୍ଥିର ଥିବ ତାକୁ ଆମେ କହିବା ଷ୍ଟେସନାରୀ ବଡି। ଜାଣିଛ ତ?
ଆଜ୍ଞା ଦିଦି।
ଗୋଟେ ଟ୍ରେନ୍ରେ ବସିଛ, ସେ ମୁଭ୍ କରୁଛି, ତମେ ପ୍ଲାଟଫର୍ମକୁ ଦେଖିଲ, ସେଠି ଲୋକ ଛିଡ଼ା ହେଇଛନ୍ତି, ଅଲଗା କିଛି, କେମିତି ଲାଗେ?
ଯେ ସେ ଲୋକ ଗୁଡ଼ିକୁ ପଛକୁ ଯିବ ଗତି କରିବା ଭଳି ଲାଗନ୍ତି।
କେତେ ସ୍ପିଡ଼ରେ ଗତି କରନ୍ତି?
ଯେ ଆମ ଟ୍ରେନର ସ୍ପିଡ ଯେତିକି।
ତମେ ଏତେ କଥା ଜାଣିଯାଇଛ। ଆଚ୍ଛା, ଯଦି ତମେ ଟ୍ରେନ୍ରେ ଏଇପଟେ ମୁଭ୍ କରୁଛ 40 କିଲୋମିଟର ପର୍ ଆୱାରରେ, ଏଇଠି ଜଣେ ଲୋକ ଛିଡ଼ା ହେଇଛି, ତମକୁ କେମିତି ଲାଗିବ ଯେ ସେ ଲୋକ ପଛ ଆଡ଼କୁ ମୁଭ୍ କରୁଛି?
40 କିଲୋମିଟର ପର ଆୱାରରେ।
40 କିଲୋମିଟର ପର
ଏତିକି ସ୍ପିଡ଼ରେ ସେ ଗତି କଲା ଭଳିଆ ଲାଗେ ତମକୁ। ଲାଗେ ତମେ ସ୍ଥିର ଅଛ, ସିଏ ଗତି କରୁଛି। ବିପରୀତ ଦିଗର ଟ୍ରାକ୍ରେ ଗୋଟେ ଟ୍ରେନ୍ ଆସୁଛି 50 କିଲୋମିଟର ପର୍ ଆୱାର ବେଗରେ, ତମକୁ ସେ କ୍ରସ୍ କରୁଛି, ତମକୁ କେମିତି ଲାଗେ?
ଲାଗେ ଆମଠୁ ବି ସ୍ପିଡ ଯିବା ଭଳି।
ଲାଗେ?
ଆଜ୍ଞା ଦିଦି।
ଦେଖିଛ କେବେ କ୍ରସ୍ ହେବାର ଦେଖିଛ? ସେତେବେଳେ ତମେ ହେଇଯାଅ ସ୍ଥିର। ଏଠି ସ୍ଥିର ବସ୍ତୁ ଯେତେବେଳେ ମୁଭ୍ କରୁଥିଲା 40 କିଲୋମିଟର ପର୍ ଆୱାର ବେଗରେ, ତମ ବେଗରେ ଯାଉଥିଲା, ଇଏ ତ ସ୍ପିଡ଼ରେ ଅଛି, ତେଣୁ ଏଟା ଲାଗିବ ଯେ ତା 50 କିଲୋମିଟର ପର୍ ଆୱାର ସ୍ପିଡ଼ରେ ତମ ସ୍ପିଡ଼ ମିଶି ଯାଉଛି। ସେଇ ଯୋଗୁଁ ତମକୁ ଲାଗୁଛି ସେ ବହୁତ ସ୍ପିଡ଼ରେ ଯାଉଛି, 90 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଗଲା ଭଳିଆ ତମକୁ ଫିଲ୍ ହେବ। କାରରେ ବସିଛ ସମସ୍ତେ?
ଆଜ୍ଞା ଦିଦି।
ବସ୍ରେ ବି ବସିଛ? ବସ୍ କାର ଓଭରଟେକ୍ କରିବାର ଦେଖିଛ?
ଆଜ୍ଞା ଦିଦି।
ଟ୍ରକ୍ ଓଭରଟେକ୍ କରିବାର ଦେଖିଛ? ସେମ୍ ଦିଗରେ ଥିବେ, ସେତେବେଳେ କେମିତି ଲାଗେ? ସେତେବେଳେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏଇଟା ଗୋଟେ କେସ୍ ଗଲା। କେସ୍ ଟୁରେ ତୁମେ ଗୋଟେ କାରରେ ବସିଛ, ସେ କାର୍ ମୁଭ୍ କରୁଛି 60 କିଲୋମିଟର ପର୍ ଆୱାର ବେଗରେ। ଆଉ ଗୋଟେ କାର୍ ତୁମ ପଛରୁ ଆସିଲା, ଟିକେ ସ୍ପିଡ଼ରେ ଅଛି, 80 କିଲୋମିଟର ପର୍ ଆୱାର, ତୁମକୁ କ୍ରସ୍ କରିବା ପାଇଁ ଚେଷ୍ଟା କରିବ, କ୍ରସ୍ କରି ବି ଯିବ। ଯେତେବେଳେ କ୍ରସ୍ କରିଗଲା, ତୁମେ ତାକୁ ଦେଖୁଛ, ତୁମକୁ ଲାଗିବ ତୁମେ ସ୍ଥିର ଅଛ, ସିଏ ମୁଭ୍ କରୁଛି କେତେ କିଲୋମିଟର ପର୍ ଆୱାର ବେଗରେ, ଆଉ 80 ଦେଖାଯିବନି। ଯିଏ ବାହାରେ ଛିଡ଼ା ହେଇଥିବ ତାକୁ ଲାଗିବ ଇଏ 80ରେ ଯାଉଛି, ଇଏ 60ରେ ଯାଉଛି, ଯିଏ ସ୍ଥିର ଅଛି। କିନ୍ତୁ ତମେ ତ ମୁଭ୍ କରୁଛ, ତେଣୁ ତମକୁ
ଆମକୁ ଲାଗିବ 20 କିଲୋମିଟର ପର ଆୱାର।
ଭେରି ଗୁଡ୍। ତମକୁ ଲାଗିବ ସେ 20 କିଲୋମିଟର ପର୍ ଆୱାର ବେଗରେ ଆଗରେ ଅଛି, ତମେ ବସିଛ ଏଇଠି। ଯଦି ତମେ ଏଇଠି ବସିଥିବ, ତମକୁ ଲାଗିବ ତମେ ସିଏ ସ୍ଥିର ଅଛି,
ସିଏ ସ୍ଥିର ଅଛି, ଆମେ ତାଠାରୁ
20 କିଲୋମିଟର ପର୍ ଆୱାର ବେଗରେ ଯାଉଛ। ଏଇଠି କ'ଣ ଆମେ ଶିଖୁଛେ ଜାଣିଛ? Relative speed. ଗୋଟେ ସହିତ ଆଉ ଗୋଟେ ସ୍ପିଡ଼ର ତୁଳନା କରୁଛେ। କେତେବେଳେ କରୁଛେ? ସେଥିପାଇଁ କ'ଣ କ'ଣ ଦରକାର? ସ୍ପିଡ଼ ଦୁଇଟା ଥିବ କିମ୍ବା ଦୁଇରୁ ଅଧିକ ସ୍ପିଡ଼ ବି ଥାଇପାରେ, ତାକୁ ଛାଡ଼ିକି ଦିଗକୁ ଆମେ ଦେଖୁଛେ। ଆର ଗୋଟେ ବଢ଼ିଆ ଟ୍ରିକ୍ଟା ଅଛି। ତମେ ପ୍ଲସ୍ ମାଇନସ୍ କଲ, ସ୍ପିଡ଼ କେତେବେଳେ ପ୍ଲସ୍ ହେବ, କେତେବେଳେ ମାଇନସ୍ ହେବ। ଯଦି ସେମ୍ ଡିରେକ୍ସନରେ ଦୁଇଟା ମୁଭିଂ ବଡି ଅଛନ୍ତି, କିଛି ସ୍ପିଡ଼ ଅଛି, ତାହେଲେ ସେଠି ହେବ ସବଟ୍ରାକ୍ଟ। ବୁଝିଲ? ସବଟ୍ରାକ୍ଟର ସାଇନ୍ କ'ଣ? ମାଇନସ୍, ବିୟୋଗ କରିଦେବା। ଆଉ ଅପୋଜିଟ୍ରେ ଥିଲେ କ'ଣ ହେବ? ପ୍ଲସ୍ ହେଇଯିବ। ବୁଝିଗଲ?
ଆଜ୍ଞା।
ଏଇଟା ହେଉଛି ରିଲେଟିଭ୍ ସ୍ପିଡ୍, କେତେବେଳେ ପ୍ଲସ୍ କରିବା, କେତେବେଳେ ମାଇନସ୍ କରିବା, ବୁଝିଗଲ? ଆଚ୍ଛା, ଏବେ ଆଉ ଗୋଟେ କନସେପ୍ଟକୁ ବୁଝ। ଯେତେବେଳେ ଟ୍ରେନ୍ ଦୁଇଟା ମୁଭ୍ କରୁଛନ୍ତି, ସେମ୍ ଡିରେକ୍ସନରେ ଯାଉଛନ୍ତି, ଦୁଇଟା ଟ୍ରାକ୍ ଅଛି, ପାରାଲାଲ ଟ୍ରାକ୍, ଇଏ ଅଛି 60 କିଲୋମିଟର ପର୍ ଆୱାର ବେଗରେ, ଗୋଟେ ଅଛି 65 କିଲୋମିଟର ପର୍ ଆୱାର ବେଗରେ, ହେଲା? ଆଚ୍ଛା, ଦୂରତା କ'ଣ ନେବା? ଦୂରତା ଜାଣିବା ପାଇଁ ସ୍ପିଡ଼କୁ ଗୋଟେ କରିବା। ସ୍ପିଡ଼କୁ ଗୋଟେ କରିବା ପାଇଁ ରିଲେଟିଭ୍ ସ୍ପିଡ଼ ନେବା। ଯେହେତୁ ସେମ୍ ଡିରେକ୍ସନରେ ଯାଉଛନ୍ତି, ରିଲେଟିଭ୍ ସ୍ପିଡ଼ କେତେ ଆସିବ? 5 କିଲୋମିଟର ପର୍ ଆୱାର, ଦୁଇଟାକୁ ବିୟୋଗ କରିଦେଲେ। ଆଚ୍ଛା, ତାହେଲେ ମୁଁ କହିବି, ଏଇ ଯେଉଁ 65 କିଲୋମିଟର ପର୍ ଆୱାର ବେଗରେ ଯେଉଁ ଟ୍ରେନ୍ ଯାଉଥିବ, 60 କିଲୋମିଟର ପର୍ ଆୱାର ବେଗରେ ଯାଉଥିବା ଟ୍ରେନ୍କୁ କେତେ ସମୟରେ କ୍ରସ୍ କରିବ? ଏଠି କ'ଣ କରିବ? ଏଇଟା ତ ସ୍ଥିର ହେଇଗଲା, ସ୍ପିଡ଼କୁ ଆମେ ଜିରୋ କରିଦେବା, ଅର୍ଥାତ୍ ତାକୁ ଆମେ ସ୍ଥିର ବୋଲି ମାନିନେବା। ତା ରେସ୍ପେକ୍ଟରେ ଇଏ ଯାଉଛି କେତେ କିଲୋମିଟର ପର୍ ଆୱାର ବେଗରେ? 5 କିଲୋମିଟର ପର୍ ଆୱାର ବେଗରେ। ଇଏ ଅଛି ସ୍ଥିର, ଇଏ ମୁଭ୍ କରୁଛି। ସ୍ଥିର ବସ୍ତୁକୁ ଯେତେବେଳେ ଗୋଟେ ଟ୍ରେନ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ଯାହାକୁ ଅତିକ୍ରମ କରୁଥିବ ତାର ଦୈର୍ଘ୍ୟକୁ ବି ଅତିକ୍ରମ କରିବ। ତେଣୁ ଆମେ ଡିଷ୍ଟାନ୍ସକୁ କ'ଣ ନେବା କହିଲ? L1 plus L2। Same ଡିରେକ୍ସନରେ ଯାଆନ୍ତୁ କିମ୍ବା ଅଲଗା ଡିରେକ୍ସନରେ ଯାଆନ୍ତୁ, ଡିଷ୍ଟାନ୍ସ ସବୁବେଳେ ବା L1 plus L2। Clear ହେଇଗଲା? ଏବେ ପୁରା ମଜା ମଜା କ୍ୱେଶ୍ଚନ୍ ଅଛି, କଲେ ଆହୁରି ବି ମଜା ଆସିବ। ଆଉ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ବିଲକୁଲ ସ୍କିପ୍ କରି ଯିବେନି। ଆମେ ବହୁତ ମଜା ମଜା କ୍ୱେଶ୍ଚନ୍ ନେବା ଆଉ କନସେପ୍ଟ ପୁରା କ୍ଲିୟର ହେଇଯିବ। ଏବେ ରିଲେଟିଭ୍ ସ୍ପିଡ଼ର ଆପ୍ଲିକେସନ୍ ଦେଖିବା। ଦୁଇଟା ଟ୍ରେନ୍ ଅଛି, ସମାନ ଦିଗରେ ସେମାନେ ଯାଉଛନ୍ତି।
ଗୋଟେର ସ୍ପିଡ୍ ଅଛି 40 କିଲୋମିଟର ପର ଆର୍, ଆଉ ଗୋଟେର ସ୍ପିଡ୍ ଅଛି 50 କିଲୋମିଟର ପର ଆର୍। ଆର ଲେନ୍ଥ ଅଛି 200 ମିଟର, ତାର ଲେନ୍ଥ ଅଛି 150 ମିଟର। କେତେ ସମୟରେ ସେ ଦୁଇଟା ଟ୍ରେନ୍ ପରସ୍ପରକୁ ଅତିକ୍ରମ କରିବେ, ସେଇଟା ବାହାର କରିବା। ଯେହେତୁ ଆର ଗୋଟେ ସ୍ପିଡ୍ ଅଛି, ତାର ଗୋଟେ ସ୍ପିଡ୍ ଅଛି, ଗୋଟେ ସ୍ପିଡ୍ ଆଣିବା ପାଇଁ ଆମେ ରିଲେଟିଭ୍ ସ୍ପିଡ୍ ବାହାର କରିବା। ସେଇଥିରୁ ଗୋଟେକୁ ସ୍ଥିର ବୋଲି ମାନିବା, ଅର୍ଥାତ୍ ତା ସ୍ପିଡ୍କୁ ଜିରୋ କରିବା। ଆର ସ୍ପିଡ୍କୁ ଜିରୋ କରିବା ପାଇଁ ପଡ଼ିବ, କାହିଁକି ଆର ସ୍ପିଡ୍ ଅଧିକ ଅଛି, ତେଣୁ ଇଏ ଆକୁ କ୍ରସ୍ କରିଯିବ। ଆ ସ୍ପିଡ୍କୁ ଯେତେବେଳେ ଜିରୋ ମାନିବା, ସେତେବେଳେ ଆର ସ୍ପିଡ୍ କେତେ ହେବ? ରିଲେଟିଭ୍ ସ୍ପିଡ୍ ନେବା ତ ଏସ୍ ଇକ୍ୱାଲ୍ ଟୁ କେତେ ହେବ କହିଲ? ଯେହେତୁ ସେମ୍ ଡିରେକ୍ସନ୍ରେ ଯାଉଛନ୍ତି, ଦୁଇଟା ସ୍ପିଡ୍କୁ ମାଇନସ୍ କରିଦେବା, ସେଇଟା ହେଉଛି relative speed. S equal to 50 ବିୟୋଗ 40, 10 kilometre per hour. 10 kilometre per hour ତାର ରିଲେଟିଭ୍ ସ୍ପିଡ୍ ଆ ରେସ୍ପେକ୍ଟରେ। ବୁଝିଗଲ? ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍କୁ କ୍ରସ୍ କଲେ କ'ଣ କ୍ରସ୍ କରେ? ଡିଷ୍ଟାନ୍ସ କ'ଣ ନେବା? ଦୁଇଟା ଟ୍ରେନ୍ର ଲେନ୍ଥ। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଯଦି ଇଏ ହେବ L1, ତା ଲେନ୍ଥକୁ ନେବା L1, ଆର ଲେନ୍ଥକୁ ନେବା L2। L1 କେତେ ଅଛି? 200 ମିଟର ପ୍ଲସ୍ 150 ମିଟର। ସେତେବେଳେ ଆର ଲେନ୍ଥ ବି ସେ ଅତିକ୍ରମ କରିଥିବ, ତାର ଲେନ୍ଥ ବି ଅତିକ୍ରମ କରିଥିବ, ତ ଦୁଇଟାକୁ ମିଶାଇ ଦେଲେ ଡି ପାଇଗଲେ। ଆମକୁ ଦରକାର ଅଛି T। T equal to D by S। D ଏଠି କେତେ ଅଛି? 200 ଯୁକ୍ତ 150, 350। 350 କ'ଣ ଅଛି? ମିଟରରେ ଅଛି। ଆଚ୍ଛା, ସ୍ପିଡ୍ କେଉଁଥିରେ ଅଛି କହିଲ? କିଲୋମିଟର ପର ଆର୍। ତେଣୁ ଗୋଟେ ୟୁନିଟ୍କୁ ଆଣିବା ପାଇଁ ପଡ଼ିବ। 10 କିଲୋମିଟର ପର ଆର୍କୁ ଯଦି ମିଟର ପର ସେକେଣ୍ଡ କରିବା, 10 କିଲୋମିଟର ପର ଆର୍, ଏଇଟା ଜାଣିଛ ତୁମେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଛୁ, 5 ବିଭକ୍ତ 18 ମିଟର ପର ସେକେଣ୍ଡ। ନା 50 ବିଭକ୍ତ 18, ବା ଉପରେ ଲେଖିବା 18 ବିଭକ୍ତ ତଳେ କେତେ ଲେଖିବା? 50। ଉଲ୍ଟେଇ ଦେଲି, ସେକେଣ୍ଡ ଲେଖିବା। ଇକ୍ୱାଲ୍ ଟୁ 7 ଗୁଣନ 18, ତ 126 ସେକେଣ୍ଡରେ ସେ ଦୁଇଟା ପରସ୍ପରକୁ ଅତିକ୍ରମ କରିଯିବେ। ଯଦି ମିନିଟ୍ରେ କାଢ଼ିବା କେତେ ମିନିଟ୍ ହେବ? 2 ମିନିଟ୍ କେତେ ସେକେଣ୍ଡ? 6 ସେକେଣ୍ଡରେ ସେମାନେ ପରସ୍ପରକୁ ଅତିକ୍ରମ କରିଯିବେ। ବୁଝିଗଲ? ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ନେଇଛି। ଏଠି ଟ୍ରେନ୍ ଦୁଇଟା ମୁହାଁମୁହିଁ ଆସୁଛନ୍ତି, ମାନେ ଅପୋଜିଟ୍ ଡିରେକ୍ସନରେ ଆସୁଛନ୍ତି। ଇଏ ଏପଟେ ଗଲାବେଳକୁ ସେ ସେପଟେ ଯାଉଛି। ସ୍ପିଡ୍ ଅଛି ଆର 54 କିଲୋମିଟର ପର ଆର୍, ଲେନ୍ଥ ଅଛି 150 ମିଟର। ଆର ଅଛି 72 କିଲୋମିଟର ପର ଆର୍, ଲେନ୍ଥ ଅଛି 200 ମିଟର। ଏବେ କେତେ ସମୟରେ ଟ୍ରେନ୍ ଦୁଇଟା ପରସ୍ପରକୁ କ୍ରସ୍ କରିବେ? ଟ୍ରେନ୍ ଅପୋଜିଟ୍ରେ ଯାଆନ୍ତୁ କିମ୍ବା ସେମ୍ ଡିରେକ୍ସନ୍ ଯାଆନ୍ତୁ, ଆମେ ଦୁଇଟାର ଦୈର୍ଘ୍ୟକୁ ମିଶାଇ ଦେବା। D equal to L1 plus L2। L1 ଯେଉଁଟା ନିଅ, L2 ଯେଉଁଟା ନିଅ, ଦୁଇଟା ମିଶାଇକି ଲେଖିବ କେତେ? 350 ମିଟର। ଆମକୁ ଟାଇମ୍ ଦରକାର ଅଛି, କେତେ ଟାଇମ୍ରେ ସେଟା କ୍ରସ୍ କରିବ, ସେ ପାଇଁ ସ୍ପିଡ୍ ଦରକାର। ସ୍ପିଡ୍ ତ ଦୁଇଟା ଯାକ ସ୍ପିଡ଼ରେ ଅଛି, ଇଏ ବି ମୁଭ୍ କରୁଛି, ସିଏ ବି ମୁଭ୍ କରୁଛି, ଦୁଇଟା ସ୍ପିଡ୍ ଏଠି ଅଛି। ଗୋଟେ ସ୍ପିଡ଼କୁ ଆଣିବା। ଗୋଟେ ସ୍ପିଡ଼କୁ ଆଣିବା ପାଇଁ ଆମେ କ'ଣ କରିବା? ରିଲେଟିଭ୍ ସ୍ପିଡ୍ ବାହାର କରିବା। କାହାକୁ ସ୍ଥିର କରିବା କହିଲ? ଯାହାକୁ ଗୋଟେକୁ ସ୍ଥିର କରିଦିଅ।
ଦିଦି, 54 କିଲୋମିଟର ପର ଆୱାରକୁ।
ଯାହାକୁ ସ୍ଥିର କରୁଛ କର। ଯଦି ଆକୁ ସ୍ଥିର କରିଦେବ, ଭାବ ଆର ସ୍ପିଡ୍ ଜିରୋ, ଆର ସ୍ପିଡ୍ ବଢ଼ିଯିବ। କେତେ ବଢ଼ିଯିବ ନା 72 ଯୁକ୍ତ 54। ଆକୁ ସ୍ଥିର ଭାବିବ, ତାହେଲେ ଆର ସ୍ପିଡ୍ କେତେ ହେବ? 54 ଯୁକ୍ତ 72, ଏତିକି କିଲୋମିଟର ପର ଆର୍। ଗୋଟେ ସ୍ପିଡ୍କୁ ଆସିଗଲା, ଇକ୍ୱାଲ୍ ଟୁ 126 କିଲୋମିଟର ପର ଆର୍। ଆମକୁ ଦରକାର ଅଛି କ'ଣ? ଟାଇମ୍। ଏଠି ଡିଷ୍ଟାନ୍ସ ଅଛି ମିଟରରେ, ତେଣୁ ଆକୁ କିଲୋମିଟର ପର ଆର୍କୁ ମିଟର ପର ସେକେଣ୍ଡ କରିବା। ଇକ୍ୱାଲ୍ ଟୁ କେତେ ଲେଖିବା? 126 ଗୁଣନ 5 ବିଭକ୍ତ 18 ମିଟର ପର ସେକେଣ୍ଡ। ତାକୁ କାଟିଲେ ହେବ 7, 7 ପଞ୍ଚା 35 ମିଟର ପର ସେକେଣ୍ଡ। ସ୍ପିଡ୍ ବାହାରିଗଲା, ଟାଇମ୍ ବାହାରିଯିବ। T equal to D by S। ଯେଉଁ ଫର୍ମୁଲା ଆମେ ଆଗେ ନେଉଥିଲୁ, ସେଇ ଫର୍ମୁଲା ନେବା। ଡି ଏଠି କେତେ? 350। ସ୍ପିଡ୍ ଏଠି କେତେ ହେଲା? 35। ଏକାଥରେ ଲେଖିବା ୟୁନିଟ୍, ସେକେଣ୍ଡରେ ଲେଖିବା, କାହିଁକି ନା ଏଠି ମିଟର ପର ସେକେଣ୍ଡରେ ଅଛି। କାଟିଲେ ହେବ 10 ସେକେଣ୍ଡ। ତେଣୁ ଦୁଇଟା ଟ୍ରେନ୍ ଯଦି ବିପରୀତ ଦିଗରେ ଆସୁଛନ୍ତି, ସେମାନେ 10 ସେକେଣ୍ଡରେ ପରସ୍ପରକୁ ଅତିକ୍ରମ କରିଯିବେ। କନସେପ୍ଟକୁ ବୁଝିଲ? ଆ ପରେ ବହୁତ ମଜାଦାର କ୍ୱେଶ୍ଚନ୍ ଅଛି। ହେଲା, ଟ୍ରେନ୍ ସ୍ଥିର ଯେତେବେଳେ ଅଛି, ମାଙ୍କଡ଼ ଫସିଯାଇଛି। ଟ୍ରେନ୍ ଚାଲିବା ଷ୍ଟାର୍ଟ କଲା, ତମେ ଠିଆ ହେଇକି ଦେଖୁଛ। ହେଲା, ତମେ ଠିଆ ହେଇଛ ଏଠି, କ'ଣ ଦେଖୁଛ? ଟ୍ରେନ୍ ଛାଡ଼ିଦେଲା, ମାଙ୍କଡ଼ ଯାଉଛି ପଛକୁ, ଟ୍ରେନ୍ ଯାଉଛି ଆଗକୁ। ଟ୍ରେନ୍ କେତେ କିଲୋମିଟର ପର ଆର୍ରେ ଯାଉଛି? ତମେ ଏଠି ଛିଡ଼ା ହେଇକି ଦେଖୁଛ, ଟ୍ରେନ୍ ଯାଉଛି 72 କିଲୋମିଟର ପର ଆର୍ରେ। ତାପରେ ଯେଉଁ ମାଙ୍କଡ଼ ବସିଥିଲା, ଏଇଠି ଚିତ୍ର କରୁଛି, ମାଙ୍କଡ଼ କିନ୍ତୁ ଟ୍ରେନ୍ ଉପରେ ବସିଛି, ସେ 18 କିଲୋମିଟର ପର ଆର୍ରେ ପଛକୁ ଦୌଡ଼ୁଛି। ବୁଝିଗଲ? ତମେ ଟ୍ରେନ୍କୁ ଦେଖିଲେ ଲାଗିବ କେତେ କିଲୋମିଟର ଆର୍ ବେଗରେ ଯାଉଛି? 72 କିଲୋମିଟର ପର ଆର୍ ଯାଉଛି। କିନ୍ତୁ ମାଙ୍କଡ଼କୁ ଦେଖିଲେ କ'ଣ ଲାଗିବ?
ସ୍ଥିର ଅଛି।
ମାଙ୍କଡ଼ ସ୍ଥିର ଲାଗିବନି, ମାଙ୍କଡ଼ ମୁଭ୍ କରୁଛି, କିନ୍ତୁ ଟିକେ ଆ ସ୍ପିଡ଼ଠୁ କମ୍ ଲାଗୁଛି।
ସିଏ ଦୌଡ଼ିଛି ବୋଲି ତୁମକୁ ଆଉ ଦେଖାଯିବନି। ଟ୍ରେନ୍ ଯାଉଛି ଆଗକୁ, ମାଙ୍କଡ଼ ଯାଉଛି ପଛକୁ, ବିପରୀତ ଦିଗରେ ଅଛନ୍ତି, କିନ୍ତୁ ତୁମକୁ ଲାଗିବ ଯେ ମାଙ୍କଡ଼ ଯାଉଛି 72 କିଲୋମିଟର ପର ଆୱାର ମାଇନସ୍ 18 କିଲୋମିଟର ପର ଆୱାର ବେଗରେ ଯାଉଛି। ଯେତେବେଳେ ତମେ ସ୍ଥିର ହେଇକି ତାକୁ ଦେଖୁଛ, ମାଙ୍କଡ଼ ବସିଛି କେଉଁଠି? ଟ୍ରେନ୍ ଉପରେ। ଏଠି ଟ୍ରେନ୍ ଥିଲା, ବିପରୀତ ଦିଗରେ ଆସୁଥିଲା ବୋଲି ଦୁଇଟା ସ୍ପିଡ଼କୁ ଆମେ ମିଶାଇ ଦେଉଥିଲେ। ଏଇଠି ରିଲେଟିଭ୍ ସ୍ପିଡ଼ କେତେ ବାହାରିବ? ମାଙ୍କଡ଼ର ସ୍ପିଡ଼ ଟ୍ରେନ୍ର ସ୍ପିଡ଼ ତୁଳନାରେ କେତେ ଅଛି, କେମିତି ବାହାର କରିବା? ତମେ ଏଠି ଦେଖୁଛ, ମାଙ୍କଡ଼ ଚାଲିବ କେତେ ସ୍ପିଡ଼ରେ ଜାଣିଛ? 72ରୁ 18କୁ ବିୟୋଗ କରିଦେବା, କେତେ? 54 କିଲୋମିଟର ପର ଆୱାର ବେଗରେ ଯାଉଛି। କେଉଁ ପଟକୁ ଯାଉଛି କୁହ?
ପଛକୁ।
ପଛକୁ ଯିବନି, ଆଗକୁ ଯିବ। କାହିଁ? ଆଗ ସ୍ପିଡ଼ଟା ଅଧିକ ଅଛି। ଟ୍ରେନ୍ ଆଗକୁ ଯାଉଛି, ମାଙ୍କଡ଼ ପଛକୁ ଯାଉଛି। ତମେ ମାଙ୍କଡ଼କୁ ଦେଖିଲେ, ତମେ ସ୍ଥିର ଅଛ, ତମେ ମାଙ୍କଡ଼କୁ ଦେଖିଲେ ଲାଗିବ ଟ୍ରେନ୍ ଯାଉଛି 72 କିଲୋମିଟର ପର ଆୱାର ବେଗରେ, କିନ୍ତୁ ମାଙ୍କଡ଼ ତାଠୁ କମ୍ ସ୍ପିଡ଼ରେ ଯାଉଛି। କାହିଁକି? ମାଙ୍କଡ଼ ପଛକୁ ଦୌଡ଼ୁଛି। କେତେ ସ୍ପିଡ଼ରେ ଯାଉଛି ନା 54 କିଲୋମିଟର ପର ଆୱାର, ତମେ ଯେତେବେଳେ ସ୍ଥିର ଅଛ। ବୁଝିଗଲ? ଏବେ ଟ୍ରେନ୍ ଗୋଟେ ଆସୁଛି ଅଲଗା ଟ୍ରାକ୍ରେ, ଫ୍ରଣ୍ଟରୁ ଆସୁଛି। ସେ ଟ୍ରେନ୍ ଏଇ ମାଙ୍କଡ଼କୁ କେତେ ସମୟରେ ଅତିକ୍ରମ କରିବ? ଆଚ୍ଛା, ଆଉ ଗୋଟେ କନସେପ୍ଟ ବୁଝିଯାଅ। ସେଇ ସେମ୍ ସ୍ପିଡ଼ରେ ସେ ଆଗକୁ ଦୌଡ଼ିବା ଆରମ୍ଭ କଲା, ତୁମେ କ'ଣ ଦେଖିବ? ଟ୍ରେନ୍ର ସ୍ପିଡ଼ ଯାହା ଥିଲା ସେୟା ରହିବ, କିନ୍ତୁ ମାଙ୍କଡ଼ର ସ୍ପିଡ଼ କେମିତି ଲାଗିବ? ବଢ଼ିଯାଇଛି ବୋଲି ଲାଗିବ। କାହିଁକିନା ଟ୍ରେନ୍ ବି ଚାଲୁଛି, ମାଙ୍କଡ଼ ବି ଆଗକୁ ଯାଉଛି। ତୁମକୁ ଲାଗିବ ମାଙ୍କଡ଼ କେତେ ସ୍ପିଡ଼ରେ ଯାଉଛି। ଏଠି କରୁଥିଲ 72 ବିୟୋଗ 18, ଏତିକି ଯାଉଥିଲା ଯେତେବେଳେ ଅପୋଜିଟ୍ରେ ଯାଉଥିଲା ମାଙ୍କଡ଼। ଯେତେବେଳେ ସେମ୍ ଡିରେକ୍ସନରେ ଯାଉଛି, ମାଙ୍କଡ଼ର ସ୍ପିଡ଼ ଏତିକି ହେଇଯିବ। ବୁଝିଲ କି ନାହିଁ?
ଆଜ୍ଞା ଦିଦି।
ବୁଝିଗଲ? ଯେତେବେଳେ
ଆପଣ ତ ଟ୍ରେନ୍ ଗୁଡ଼ାକୁ ଏମିତି କରୁଛନ୍ତି, ସେମାନେ ତ ଧକ୍କା ହେଇଯିବେ।
ଆରେ, ଅଲଗା ଟ୍ରାକ୍ରେ ଚାଲୁଛନ୍ତି, ହେଲା? ଟ୍ରାକ୍ ଦୁଇଟା ଅଲଗା ଅଛି। ଏଠି ତୁମକୁ ଫିଲ୍ ହେଉଛି, ଲାଗୁଛି ଧକ୍କା ହେଇଯିବ। ଏବେ ବୁଝିଗଲ?
ଆଜ୍ଞା।
ତମେ ସ୍ଥିର ଥିଲ ବୋଲି ମାଙ୍କଡ଼କୁ ଅବଜର୍ଭ କରୁଥିଲ ଯେ ଟ୍ରେନ୍ ତ ଯାଉଛି, କିନ୍ତୁ ମାଙ୍କଡ଼ ଏପଟକୁ ଦୌଡ଼ିଲେ ଲାଗୁଛି ମାଙ୍କଡ଼ର ସ୍ପିଡ଼ ଅଛି କେତେ? 54 କିଲୋମିଟର ପର ଆୱାର, ଯେତେବେଳେ ଟ୍ରେନ୍ର ବିପରୀତ ଦିଗରେ ଯାଉଛି। ଯେତେବେଳେ ଟ୍ରେନ୍ର ସେମ୍ ଡିରେକ୍ସନରେ ମାଙ୍କଡ଼ ଦୌଡ଼ୁଛି ଆଗକୁ, ସେତେବେଳେ ଲାଗିବ ମାଙ୍କଡ଼ କେତେ କିଲୋମିଟର ବେଗ? 72 18 ମିଶେଇ ଦେବ।
90 କିଲୋମିଟର ପର।
କାହାକୁ ଦେଖୁଛ? ମାଙ୍କଡ଼କୁ ଦେଖୁଛ। ମାଙ୍କଡ଼ ଦୌଡ଼ୁଥିଲା ବୋଲି ତା ସ୍ପିଡ଼ ସବୁ ଚେଞ୍ଜ ହେଇଯାଉଛି। ଦେଖ, ଆଗକୁ ଦୌଡ଼ିଲେ ଏତିକି, ପଛକୁ ଦୌଡ଼ିଲେ ଏତିକି। ତମେ ସ୍ଥିର ଅଛ ବୋଲି ତାକୁ ଦେଖିଲ। କନସେପ୍ଟ ବୁଝିଗଲ? ଆଚ୍ଛା, ଏବେ ଗୋଟେ କ୍ୱେଶ୍ଚନକୁ ଶୁଣ, ମଜାଦାର କ୍ୱେଶ୍ଚନ ଅଛି, ଠିକ୍ ଅଛି? ଦୁଇଟା ମଜା ଆସିବ, ଭଲ କି କିନ୍ତୁ ଶୁଣୁଥିବ, ହେଲା?
ମଜା ଆଇବ।
ଆଚ୍ଛା, ଦୁଇଟା ଟ୍ରେନ୍ ଦୁଇ ଟ୍ରାକ୍ରେ ଅଛନ୍ତି, ବିପରୀତ ଦିଗରେ ଆସୁଛନ୍ତି। ସେମ୍ ଟ୍ରାକ୍ରେ ନୁହେଁ, ପାରାଲାଲ ଟ୍ରାକ୍ରେ ଅଛନ୍ତି, ବିପରୀତ ଦିଗରେ ଆସୁଛନ୍ତି। ଗୋଟେ ଟ୍ରେନ୍ ଯେଉଁଟା 72 କିଲୋମିଟର ପର ଆୱାରରେ ଯାଉଛି, ସେଇ ଟ୍ରେନ୍ ଉପରେ ଗୋଟେ ମାଙ୍କଡ଼ ବସିଛି। ସିଏ ପଛପଟକୁ ଦୌଡ଼ୁଛି କେତେ ନା 18 କିଲୋମିଟର ପର ଆୱାର। ଟ୍ରେନ୍ ଯେଉଁ ଦିଗରେ ଯାଉଛି, ମାଙ୍କଡ଼ ତା ବିପରୀତ ଦିଗରେ ଦୌଡ଼ୁଛି। କାହା ଉପରେ? ଟ୍ରେନ୍ ଉପରେ। ସାମ୍ନା ପଟରୁ ଯେଉଁ ଟ୍ରେନ୍ ଆସୁଛି, କେତେ ସମୟରେ ସେ ମାଙ୍କଡ଼କୁ ଅତିକ୍ରମ କରିଯିବ, ସେଇଟା ବାହାର କରିବା। କ୍ୱେଶ୍ଚନଟା ମଜା ଲାଗିଲା କି ନାହିଁ?
ଆଜ୍ଞା ଦିଦି।
ଆଚ୍ଛା ଦେଖ, ପ୍ରଥମେ ଦେଖିବା, ଯେତେବେଳେ କ୍ରସ୍ କରିବାର ଅଛି ଟ୍ରେନ୍, ଏ ଟ୍ରେନ୍କୁ କ୍ରସ୍ କରିବ, ତାପରେ ମାଙ୍କଡ଼କୁ କ୍ରସ୍ କରିବ। ଏ ଟ୍ରେନ୍କୁ କ୍ରସ୍ କରିବା ପାଇଁ ହେଲେ ଆର ସ୍ପିଡ଼କୁ ଆମେ କରିଦେବା ଜିରୋ। ସ୍ପିଡ଼କୁ ଜିରୋ କରିବା ପାଇଁ ହେଲେ ଆର ସ୍ପିଡ଼କୁ କ'ଣ କରିବା? ରିଲେଟିଭ୍ ସ୍ପିଡ଼ ନେବା। ଅର୍ଥାତ୍ ଆ ରେସ୍ପେକ୍ଟରେ ଆର ସ୍ପିଡ଼ କେତେ କେତେ ହେବ? ଯେହେତୁ ଦୁଇଟା ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି, ରିଲେଟିଭ୍ ସ୍ପିଡ଼ କେତେ ଆସିବ? ଦୁଇଟା ମିଶାଇ ଦେବା, 54 ଯୁକ୍ତ 72। 54 ଯୁକ୍ତ 72 ମିଶିଲେ କେତେ ହେବ ରେ? 126 କିଲୋମିଟର ପର ଆୱାର। କାହାର ସ୍ପିଡ଼ ହେଇଗଲା? ଆର ସ୍ପିଡ଼। ଆକୁ ସ୍ଥିର ଆମେ ଧରିନେଲେ, ଆ ରେସ୍ପେକ୍ଟରେ ଆର ସ୍ପିଡ଼ ବଢ଼ିଗଲା। ଏବେ କିନ୍ତୁ ମାଙ୍କଡ଼ ଦୌଡ଼ୁଛି, ମାଙ୍କଡ଼ ସ୍ଥିର ହେଇନି। ସେ କେତେ କିଲୋମିଟର ବେଗରେ ଦୌଡ଼ୁଛି?
54।
ନା, ମାଙ୍କଡ଼ ଦୌଛି 18 ଦୌଡ଼ୁଛି।
କିଲୋମିଟର ପର ଆୱାର।
ମାଙ୍କଡ଼କୁ ସ୍ଥିର କରିବା ପାଇଁ ପଡ଼ିବ, ନହେଲେ ତାକୁ କ୍ରସ୍ କରିହେବ ନାହିଁ। ତାକୁ ସ୍ଥିର କରିବା ପାଇଁ ହେଲେ, ମାଙ୍କଡ଼କୁ ସ୍ଥିର କରିବା ପାଇଁ ହେଲେ ପୁଣି ମାଙ୍କଡ଼ ଆଉ ଏ ଟ୍ରେନ୍ର ସ୍ପିଡ଼ ଯେଉଁ ବାହାର କରିଛେ, ଆର ପୁଣି ନେବା ପାଇଁ ପଡ଼ିବ ରିଲେଟିଭ୍ ସ୍ପିଡ଼। ଦେଖିଲ, ଡିରେକ୍ସନଟା ଦେଖିଦିଅ। ଟ୍ରେନ୍ ଆସୁଛି ଏ ଦିଗରେ, ମାଙ୍କଡ଼ ବି ସେଇ ଦିଗରେ ଯାଉଛି, ସେମ୍ ଡିରେକ୍ସନରେ ଅଛନ୍ତି। ତେଣୁ ରିଲେଟିଭ୍ ସ୍ପିଡ଼ କେତେ ଆସିବ କହିଲ? ମାଙ୍କଡ଼ ଆଉ ଏ ଟ୍ରେନ୍ ଭିତରେ ରିଲେଟିଭ୍ ସ୍ପିଡ଼ ଆସିବ କେତେ? ଦୁଇଟା ସେମ୍ ଡିରେକ୍ସନରେ ଅଛନ୍ତି ତ ବିୟୋଗ କରିଦେବା। ବିୟୋଗ କଲେ 126 ମାଇନସ୍ 18, ଏତିକି କିଲୋମିଟର ପର ଆୱାର। ଏବେ କିଏ ସ୍ଥିର ହେଇଗଲା କହିଲ? ମାଙ୍କଡ଼ ସ୍ଥିର ହେଇଗଲା। ମାଙ୍କଡ଼ ରେସ୍ପେକ୍ଟରେ ତାର ସ୍ପିଡ଼କୁ ଆମେ ବାହାର କରିଦେଲେ, ମାଙ୍କଡ଼ ହେଇଗଲା ଗୋଟେ ପଏଣ୍ଟ ଅବଜେକ୍ଟ।
ଯେମିତି ତୁମେ ପୂର୍ବ କ୍ଲାସ୍ରେ ପଢ଼ିଛ, ସ୍ଥିର ହେଇଗଲା। ମାଙ୍କଡ଼କୁ ଅତିକ୍ରମ କରିବା ଅର୍ଥ ଟ୍ରେନ୍ ନିଜର କାହାକୁ ଅତିକ୍ରମ କରିବ? ନିଜର ଦୈର୍ଘ୍ୟକୁ ଅତିକ୍ରମ। ତା ଦୈର୍ଘ୍ୟ କେତେ ଅଛି? ଡି ଇକ୍ୱାଲ୍ ଟୁ ଅଛି 250 ମିଟର। ସେ ଅତିକ୍ରମ କରିବ ମାଙ୍କଡ଼କୁ, ଅର୍ଥାତ୍ ଟି ଇକ୍ୱାଲ୍ ଟୁ କେତେ ସମୟରେ ଅତିକ୍ରମ କରିବ? ଡି ବାଇ ଏସ୍। ଡି 250 ବାଇ ଇଏ ଆସିଲା କେତେ? 30। ଟାଇମ୍ ବାହାରିଲା ଏଇଟା। ଟାଇମ୍ ଇକ୍ୱାଲ୍ ଟୁ କେଉଁଥିରେ ବାହାରିବ? ସେକେଣ୍ଡରେ। 8.1/3 ସେକେଣ୍ଡରେ ଟ୍ରେନ୍ଟି ମାଙ୍କଡ଼କୁ କ୍ରସ୍ କରିଯିବ। କନସେପ୍ଟ ବୁଝିଲ?
ଆଜ୍ଞା ଦିଦି।
ଏବେ ତମେ ବୁଝିଯାଇଛ, ଏବେ ମୋତେ କୁହ, ଏବେ ମାଙ୍କଡ଼ ଟ୍ରେନ୍ ଯେଉଁ ଦିଗରେ ଗତି କରୁଛି, ମାଙ୍କଡ଼ ସେଇ ଦିଗରେ ଗତି କରୁଛି। କେତେ ସମୟରେ ସାମ୍ନା ଟ୍ରେନ୍ ତାକୁ ଅତିକ୍ରମ କରିଯିବ? ଡିଷ୍ଟାନ୍ସ ସେମ୍ ଅଛି, କିନ୍ତୁ ରିଲେଟିଭ୍ ସ୍ପିଡ୍ ଚେଞ୍ଜ ହେଇଯିବ। କେମିତି କରିବା ଦେଖ। କେତେ ସମୟରେ ଏଇ ଟ୍ରେନ୍ଟି ମାଙ୍କଡ଼କୁ ଅତିକ୍ରମ କରିବ ବାହାର କରିବା। ଆଚ୍ଛା, ପ୍ରଥମେ କହିଲ, ଏଇ ଟ୍ରେନ୍ ଆଉ ଏଇ ଟ୍ରେନ୍ର ରିଲେଟିଭ୍ ସ୍ପିଡ୍ ଆମେ ବାହାର କରିସାରିଛେ। କେତେ ବାହାର କରିଥିଲେ? ଯେହେତୁ ଦୁଇଟା ଯାକ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ଦୁଇଟା ମିଶାଇ ଦେବା। 54 72 ମିଶାଇ କେତେ ହେଇଥିଲା? 126 କିଲୋମିଟର ପର ଆର୍। ଆଚ୍ଛା, ଏବେ ଇଏ ସ୍ଥିର ହେଇଗଲା, ସ୍ପିଡ଼କୁ ଜିରୋ ନେଇଗଲେ। ତାପରେ ମାଙ୍କଡ଼କୁ ଦେଖିବା। ମାଙ୍କଡ଼ କେଉଁ ଦିଗରେ ଯାଉଛି? ମାଙ୍କଡ଼ କେଉଁ ଦିଗରେ ଯାଉଛି? ଇଏ ଏପଟେ ଆସିଲାକୁ ମାଙ୍କଡ଼ ତାର ଅପୋଜିଟ୍ରେ ଯାଉଛି। ତେଣୁ ରିଲେଟିଭ୍ ସ୍ପିଡ୍ କେତେ ବାହାରିବ? ତ 126 କିଲୋମିଟର ପର ଆର୍ ଥିଲା ଆର ସ୍ପିଡ୍ ଆର ରେସ୍ପେକ୍ଟରେ। ପୁଣି ମାଙ୍କଡ଼ ରେସ୍ପେକ୍ଟରେ ଆର ସ୍ପିଡ୍ କେତେ ହେବ? 126 ପ୍ଲସ୍ 18 କିଲୋମିଟର ପର ଆର୍। ଏତିକି ବୁଝିଲ କି ନାହିଁ?
ଆଜ୍ଞା ଦିଦି।
126 18 ମିଶିଲେ 144 କିଲୋମିଟର ପର ଆର୍। ତାକୁ ମିଟର ପର ସେକେଣ୍ଡ କଲେ 144 ଗୁଣନ 5 ବିଭକ୍ତ 18, 18 କାଟିଲେ 9, 9 ପଞ୍ଚା 45 ମିଟର ପର ସେକେଣ୍ଡ। ସ୍ପିଡ୍ ମିଳିଗଲା। ଏବେ ମାଙ୍କଡ଼ ହେଇଗଲା ସ୍ଥିର। ମାଙ୍କଡ଼ କ୍ରସ୍ କରିବ କିଏ? ଟ୍ରେନ୍ କ୍ରସ୍ କରିବ। ଅର୍ଥାତ୍ ଗୋଟେ ପଏଣ୍ଟ ଅବଜେକ୍ଟକୁ କ୍ରସ୍ କରିବା ଅର୍ଥ ଟ୍ରେନ୍ ନିଜର ଅତିକ୍ରମ କରିବ।
ଦୈର୍ଘ୍ୟକୁ
ଦୈର୍ଘ୍ୟ ଏଠି କେତେ ଅଛି? 250 ମିଟର। ସ୍ପିଡ୍ କେତେ ବାହାରିଲା? 45 ମିଟର ପର ସେକେଣ୍ଡ। ଆମେ ତାକୁ ସେକେଣ୍ଡରେ ଲେଖିଦେବା। ଟି ଇକ୍ୱାଲ୍ ଟୁ ଏତିକି। ଅର୍ ତାର କାଟିଲେ କେତେ? 5ରେ କାଟିଲେ 9 ପଞ୍ଚା 45, 5ରେ କାଟିଲେ 50, 50 ବିଭକ୍ତ 9। ବୁଝିଗଲ?
ଆଜ୍ଞା ଦିଦି। ଦିଦି, ଏଇଟା ବହୁତ ମଜାଦାର ଲାଗିଲା। ଆଉ ଗୋଟେ ସେମିତି କ୍ୱେଶ୍ଚନ୍ ଦଉନାହାନ୍ତି।
ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ କରିବା।
ଆଜ୍ଞା ଦିଦି।
ସେଇଥିପାଇଁ ତ ମୁଁ ଲେଖିକି ରଖିଛି। ଦୁଇଟା ଟ୍ରେନ୍ ଆସୁଛନ୍ତି, ସେମ୍ ଟ୍ରାକ୍ରେ ଆସିଯାଇଛନ୍ତି। ତାଙ୍କ ଭିତରେ ଡିଷ୍ଟାନ୍ସ ଅଛି 200 ମିଟର। କେତେ ମିଟର ଅଛି?
200 ମିଟର।
ତ ଆକ୍ସିଡେଣ୍ଟ ସିଓର। ଚଢ଼େଇ ଗୋଟେ ବସିଥିଲା ଏଇ ଟ୍ରେନ୍ ଉପରେ, ଦେଖିଦେଲା ଆକ୍ସିଡେଣ୍ଟ ନିଶ୍ଚିତ ହେବ, ଉଡ଼ିବା ଆରମ୍ଭ କଲା। କେତେ କିଲୋମିଟର ବେଗରେ ଜାଣିଛ? ତାକୁ ନେଇଯିବା 36 କିଲୋମିଟର ପର ଆର୍ ବେଗରେ ଉଡ଼ିବା ଆରମ୍ଭ କଲା। ଉଡ଼ିଲା, ଏପଟୁ ଉଡ଼ିକି ସେପଟେ, ସେପଟୁ ଉଡ଼ିକି ଏପଟେ, ଏମିତି ହେଇକି ସେ ବସୁଛି। ଟ୍ରେନ୍ ଆକ୍ସିଡେଣ୍ଟ ବେଳକୁ ସେ କେତେ ଦୂରତା ଅତିକ୍ରମ କରିଥିବ, ଚଢ଼େଇ ଅତିକ୍ରମ କରିଥିବ, ସେଇଟା ଜାଣିବା। ଦେଖ, ଆକ୍ସିଡେଣ୍ଟ ତ ସିଓର ହେଇଯିବ, ତୁମେ ଜାଣିଛ। ତେଣୁ ରିଲେଟିଭ୍ ସ୍ପିଡ଼ ଆଗେ ବାହାର କରିବା। କାହାର ନା 72 କିଲୋମିଟର ପର ଆର୍ ଆଉ 54 କିଲୋମିଟର ପର ଆର୍, ଦୁଇଟା ଟ୍ରେନ୍ର ରିଲେଟିଭ୍ ସ୍ପିଡ଼ କେତେ କେତେ ହେବ? ଦୁଇଟା ଅପୋଜିଟ୍ରେ ଆସୁଛନ୍ତି, ଦୁଇଟା ମିଶାଇ ଦେବା। ମିଶାଇଲେ କେତେ ହେବ? 126 କିଲୋମିଟର ପର ଆର୍। ବୁଝିଗଲ? ଆଚ୍ଛା, ଏବେ ଗୋଟେ ସ୍ଥିର ହେଇଗଲା। କାହାକୁ ସ୍ଥିର କରିବା? ଯେକୌଣସି ଗୋଟେକୁ ସ୍ଥିର କରିଦେଲେ। ତ ଆର ସ୍ପିଡ଼ ହେଇଗଲା କେତେ? 126 କିଲୋମିଟର ପର ଆର୍। ଇଏ ଛିଡ଼ା ହେଇଛି, ଏବେ ଚାଲୁଥିଲା, କିନ୍ତୁ ଆମେ ତାକୁ ସ୍ଥିର କରିଦେଇଛେ। ଇଏ ଯାଇକି ତା ଦେହରେ ବାଡ଼େଇ ହେବ। ମଝିରେ ଦୂରତା କେତେ ଅଛି? 200 ମିଟର। ସ୍ପିଡ଼ କେତେ ଯାଉଛି? 126। ଆକୁ ମିଟର ପର ସେକେଣ୍ଡ କରିଦେବା। 126 ଗୁଣନ 5 ବିଭକ୍ତ 18 ମିଟର ପର ସେକେଣ୍ଡ। କାଟିଲେ କେତେ ହେବ ଏଇଟା? 7 30 ମିଟର ପର ସେକେଣ୍ଡ ସ୍ପିଡ଼ରେ ଯାଉଛି। 200 ମିଟର କେତେ ସମୟରେ ଯିବ? 200 ହରଣ 35, ଏତିକି ଟାଇମ୍ ଲାଗିବ।
ହରଣ
ଇକ୍ୱାଲ୍ ଟୁ ଏଟା କାଟିଲେ 7, ଉପରେ କାଟିଲେ 5ରେ କାଟିଲେ 5 40, 40 ବିଭକ୍ତ 7 ସେକେଣ୍ଡରେ ଆକ୍ସିଡେଣ୍ଟ। ଆଚ୍ଛା କହିଲ, ଏତିକି ସେକେଣ୍ଡ ଚଢ଼େଇ ଉଡ଼ିଥିବ ନା? ଚଢ଼େଇ କେତେ ସମୟ ଉଡ଼ିଥିବ? ଏତିକି ସେକେଣ୍ଡ ହିଁ ସମୟ ହିଁ ସିଏ ଗତି କରିଥିବ। ତାର ବେଗ କେତେ ଅଛି? 36 କିଲୋମିଟର ପର ଆର୍। ଏ ଟାଇମ୍ କେତେ ଅଛି?
40 ବିଭକ୍ତ 7।
ସେକେଣ୍ଡ। ତ ଚଢ଼େଇର ଡିଷ୍ଟାନ୍ସ ମାନେ କେତେ ଦୂରତା ଅତିକ୍ରମ କରିଥିବ, ଦୂରତାର ଫର୍ମୁଲା କ'ଣ? S into T. S ଏଠି କେତେ ଅଛି? 36 କିଲୋମିଟର ପର ଆର୍। ତାକୁ ମିଟର ପର ସେକେଣ୍ଡ କଲେ 5 ବିଭକ୍ତ 18, ଆଉ ଏଇ ଟାଇମ୍ଟାକୁ ସେଠି ଗୁଣିଦେବା, 40 ବିଭକ୍ତ 7। ଏଟା କାଟିଲେ ହେବ 2 10 400, 400 ବାଇ 7 ଏତିକି ମିଟର ଚଢ଼େଇ ଅତିକ୍ରମ କରିଥିବ। ବୁଝିଗଲ?
ଭାରି ମଜାଦାର।
ବହୁତ ମଜା ଲାଗିଲା।
ଆଜ୍ଞା ଦିଦି।
ଏବେ ତାହେଲେ ଚୋର ପୁଲିସର ଖେଳ ଖେଳିବା ଆଉ।
ଆଜ୍ଞା, ବଢିଆ ମଜା ଆସିବ।
ବହୁତ ମଜା ଆସିବ।
ଆଜ୍ଞା।
କିଏ ଚୋର ହବ, କିଏ ପୁଲିସ ହବ?
ଦିଦି, ଆକୁ ଚୋର କରନ୍ତୁ, ଆମେ ଦି ଜଣ ପୁଲିସ ହବା।
ଧରିବ ତାକୁ ତ?
ଆଜ୍ଞା ଦିଦି।
କିଏ ବେଶୀ ଜୋରରେ ଦୌଡ଼ିବ?
ଦିଏ।
ଆରେ, ପୋଲିସ ନିଶ୍ଚିତ ବେଶୀ ଜୋରରେ ଦୌଡ଼ିବ, ନହେଲେ ଚୋରକୁ ଧରିପାରିବନି। ଧରିବାର ଅଛି ଚୋରକୁ।
ଆଜ୍ଞା ଦିଦି।
ଚୋର ଏଇଠି ଅଛି, ପୋଲିସ ଏଇଠି ଅଛି, ମଝିରେ ଦୂରତା ଅଛି 200 ମିଟର। ଦୁଇ ଜଣ ଲୁଚିକି ଅଛନ୍ତି। ଚୋର ଦେଖିଦେଲା ପୋଲିସକୁ, ପୋଲିସ ଦେଖିଦେଲା ଚୋରକୁ, ଦୌଡ଼ିବା ଷ୍ଟାର୍ଟ କଲେ। ଚୋର ଦୌଡ଼ୁଛି ଘଣ୍ଟାକୁ 7 କିଲୋମିଟର ବା ତା ସ୍ପିଡ଼ ହେଲା 7 କିଲୋମିଟର ପର ଆୱାର। ପୋଲିସ ଦୌଡ଼ିବା ଷ୍ଟାର୍ଟ କଲା ସେଇ ଦିଗରେ, ସେମ୍ ଡିରେକ୍ସନରେ 10 କିଲୋମିଟର ପର ଆୱାର। କେତେ ସମୟରେ ପୋଲିସ ଚୋରକୁ ଧରିନେବ? ସେତେବେଳକୁ ଚୋର କେତେ ବାଟ ଯାଇଥିବ, କେମିତି ବାହାର କରିବା? ଆଚ୍ଛା, ଏଠି ଦୁଇଟା ସ୍ପିଡ଼ ଅଛି, ଗୋଟେ ସ୍ପିଡ଼କୁ ଆଣିବା। କ'ଣ କରିବା? ରିଲେଟିଭ୍ ସ୍ପିଡ଼ ବାହାର କରିବା। କାହାକୁ ସ୍ଥିର କରିଦେବା? ଚୋରକୁ ସ୍ଥିର କରିଦେବା। ତାହେଲେ ଯାଇକି ପୋଲିସ ଯାଇକି ତାକୁ ଧରିପାରିବ। ଚୋରକୁ ସ୍ଥିର କରିବା ପାଇଁ ପୋଲିସର ବେଗ କେତେ ହେବ? ଯେହେତୁ ଦୁଇଟା ସମାନ ଦିଗରେ ଯାଉଛନ୍ତି, ରିଲେଟିଭ୍ ସ୍ପିଡ଼ କେମିତି ବାହାରିବ? 10ରୁ 7କୁ ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ? 3 କିଲୋମିଟର ପର ଆୱାର। ଏବେ ଚୋର ହେଇଗଲା ସ୍ଥିର, ଗୋଟେ ଜାଗାରେ ସେ ରହିବ। ଗତି କରୁଛି କିଏ? ମୁଭ୍ କରୁଛି କିଏ? ପୋଲିସ। କେତେ କିଲୋମିଟର ପର ଆୱାରରେ? 3 କିଲୋମିଟର ପର ଆୱାର ବେଗରେ ଯାଉଛି। ମଝିରେ ଦୂରତା କେତେ ଅଛି?
200 କିଲୋମିଟର, 200 ମିଟର।
ମଝିରେ ଦୂରତା, ଚୋର ତ ସ୍ଥିର ହେଇଯାଇଛି, ମଝିରେ ଦୂରତା ଅଛି 200 ମିଟର। ତେଣୁ 200 ମିଟର ରାସ୍ତା ତାକୁ ଅତିକ୍ରମ କରିବା ପାଇଁ ପଡ଼ିବ। ଡି ଇକ୍ୱାଲ୍ ଟୁ ଅଛି 200 ମିଟର। ଟି କେତେ ଲାଗିବ? ଟି ଇକ୍ୱାଲ୍ ଟୁ ଆମେ ଜାଣିଛେ ଫର୍ମୁଲା, ଡି ବାଇ ଏସ୍। ଏଟାକୁ ମିଟର ପର ସେକେଣ୍ଡ କଲେ 5 ବିଭକ୍ତ 6 ମିଟର ପର ସେକେଣ୍ଡ ହେଲା। 5 ବିଭକ୍ତ 6 ମିଟର ପର ସେକେଣ୍ଡ। ତ ଡି କେତେ ବସେଇବା ଏଠି କହିଲ? 200 ମିଟର। ତାପରେ ଏସ୍ କେତେ ବସେଇବା? 5 ବିଭକ୍ତ 6 ବା ତାକୁ ଓଲଟେଇ ଦେବା। 5 ବିଭକ୍ତ 6, ତାକୁ ଏତିକି ସେକେଣ୍ଡରେ ବାହାରିବ, ଜାଣିଛ? ଏଇଟା ମିଟର ପର ସେକେଣ୍ଡ ହେଲା, ସେକେଣ୍ଡରେ ବାହାରିବ। ଇକ୍ୱାଲ୍ ଟୁ 200 ଗୁଣନ 6 ବିଭକ୍ତ 5 ସେକେଣ୍ଡ। ତ କାଟିଲେ 4 40, 6 ଚଉ 24, 240 ସେକେଣ୍ଡ। ବା ତାକୁ ମିନିଟ୍ରେ କଲେ କେତେ ମିନିଟ୍ ହେବ? 60 ହରଣ କରିବା, ଇକ୍ୱାଲ୍ ଟୁ 4 ମିନିଟ୍। 4 ମିନିଟ୍ରେ ଚୋର ଧରା ପଡ଼ିଯିବ। ସେତେବେଳକୁ ଚୋର କେତେ ବାଟ ଯାଇଥିବ କେମିତି ଜାଣିବା? ଚୋର ତ କିଛି ବାଟ ଯାଇଥିବ କି ନାହିଁ? ସେ 4 ମିନିଟ୍ରେ ଚୋର କେତେ ଦୂରତା ଯାଇଥିବ ନା, ଚୋରର ସ୍ପିଡ଼ ଦିଆହେଇଛି ଆଉ ଟାଇମ୍ ଅଛି। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ, ଆମେ ଫର୍ମୁଲା ଜାଣିଛେ, distance equal to speed into time. Speed କେତେ ନେବା ଏଠି? ତାର 7 କିଲୋମିଟର ପର ଆୱାର, 7 ଲେଖିବା, ଇଣ୍ଟୁ ତା ପାଖରେ କରିବା 5 ବିଭକ୍ତ 18 ଗୁଣନ ଟାଇମ୍ କେତେ ଅଛି? 4 ମିନିଟ୍ ବା ତାକୁ 240 ସେକେଣ୍ଡ ନେବା, 240 ସେକେଣ୍ଡ। ତ ଡିଷ୍ଟାନ୍ସ କେଉଁଥିରେ ବାହାରିବ? ମିଟରରେ ବାହାରିବ।